ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ପ୍ରଥମାଷ୍ଟମୀ ବିଷୟରେ ଜାଣିବୁ। ପ୍ରଥମାଷ୍ଟମୀ କେଁ କାଜେ ପାଳନ କରାଯାଏସି ଆଉ କେବେ ପଡ଼୍ସି। ପ୍ରଥମାଷ୍ଟମୀ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ପଡ଼୍ସି, ଯେନ୍ଟାକି କୁହାଯାଏସି ପ୍ରଥମାଷ୍ଟମୀ। କୁହାଯାଏସି କି ମାର୍ଗଶିର ମାସ ହେଉଛି ବର୍ଷ ଭିତରେ ପ୍ରଥମ ମାସ, ଯେନ୍ଟାକି ବର୍ଷର ଆରମ୍ଭ ବୋଲିକିନା କୁହାଯାଏସି। ତ ସେଥିର୍ଲାଗି ମାସର ପ୍ରଥମ ଅଷ୍ଟମୀକେ, ପ୍ରଥମ ମାସର ପ୍ରଥମ ଅଷ୍ଟମୀକେ ପ୍ରଥମାଷ୍ଟମୀ ବୋଲିକରି କୁହାଯାଏସି। ପ୍ରଥମାଷ୍ଟମୀକେ କାଳ ଭୈରବ ଅଷ୍ଟମୀ, ପାପନାଶିନୀ ଅଷ୍ଟମୀ ବା ସୌଭାଗିନୀ ଅଷ୍ଟମୀ ବୋଲିକରି ବି କୁହାଯାଏସି। ତ ପ୍ରଥମାଷ୍ଟମୀରେ ବିଶେଷ କରିକିନା ପ୍ରଥମ ସନ୍ତାନମାନଙ୍କର ପୂଜା କରାଯାଏସି ବା ବନ୍ଦାପନା କରାଯାଏସି। ଏ ଦିନ ପ୍ରଥମାଷ୍ଟମୀ ଦିନ ଆମର ଉତ୍କଳର ଭଗବାନ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ବି ପଣୁଆ ହେସନ୍। ତିନି ଦେବତା ଏ ଦିନ ପଣୁଆ ହେସନ୍ ଆଉ ତାର୍ ସାଙ୍ଗେ ଲିଙ୍ଗରାଜ ମହାପ୍ରଭୁ ବି ପଣୁଆ ହେସନ୍, ତାଙ୍କୁ ବି ବନ୍ଦାପନା କରାଯାଏସି। ତାର୍ ସାଙ୍ଗେ ଗ୍ରାମ ଦେବାଦେବୀ, ଇଷ୍ଟ ଦେବାଦେବୀଙ୍କର ବି ପୂଜା ଆରାଧନା କରାଯାଏସି ଏ ଦିନ। ଯେହେତୁ ଏ ଦିନ ଶ୍ରେଷ୍ଠ, ବରିଷ୍ଠ ବା ବଡ଼ମାନଙ୍କର ହିଁ, ମାନେ ପ୍ରଥମ ମାନଙ୍କର ହିଁ ପୂଜା କରାଯାଏସି, ଯିଏକି ସବୁଠାରୁ ବଡ଼। ତ ଆମର ଜଗନ୍ନାଥ ମହାପ୍ରଭୁ ଆମର ଲାଗି ବଡ଼ ସବୁଠାରୁ, ତ ସେଥିର୍ଲାଗି ଆଗେ ତାଙ୍କର ପୂଜା କରାଯାଏସି। ଆଉ କେତେ ଜାଗାରେ ମାଣ ବି ନି ବସାଯାଏ, ପ୍ରଥମାଷ୍ଟମୀ ଗଲେ ହିଁ ତାପରେ ମାଣ ବସାଯାଏସି। ମା ଲକ୍ଷ୍ମୀଙ୍କର ଆଗମନ ନି ହୁଏ, ଆଗେ ଭଗବାନଙ୍କର ଆଗମନ ହେସି, ଭଗବାନଙ୍କର ବନ୍ଦାପନା ହେସି। ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥ ପଣୁଆ ହେଇଯାଏସନ୍, ମା ଲକ୍ଷ୍ମୀ ପଣୁଆ ହେସନ୍ ଏ ଦିନ, ତାଙ୍କୁ ବି କରାଯାଏସି ବନ୍ଦାପନା, ଲକ୍ଷ୍ମୀନାରାୟଣଙ୍କୁ ବି ବନ୍ଦାପନା କରାଯାଏସି ଏ ଦିନ। ତ ଭଗବାନଙ୍କର ବନ୍ଦାପନା କରିବା ସାଙ୍ଗେ ପ୍ରଥମାଷ୍ଟମୀ ଦିନ ପଣୁଆ କରି ସାରିଲେ ହିଁ ପଛେ ମାଣବସା ଯାଏସି ପ୍ରାୟ ଜାଗାରେ। କିନ୍ତୁ ପ୍ରାୟ ଜାଗାରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ବି ମାଣବସା ହେଇଯାଏସି। ଭଗବାନ ଲିଙ୍ଗରାଜ ତାଙ୍କର ମାମୁଁ ଘରକେ ଯାଏସନ୍। ତାଙ୍କର ମାମୁଁ ହଉଛନ୍ ବରୁଣେଶ୍ୱର ଆଉ ତାଙ୍କର ମାଇଁ ହଉଛନ୍ ବନଦୁର୍ଗା। ଏ ଦିନ କପାଲି ମଠକେ ଯାଇକିନା ପ୍ରଭୁ ଶ୍ରୀ ଲିଙ୍ଗରାଜ ପଣୁଆ ହେସନ୍, ତାଙ୍କର ବନ୍ଦାପନା ସେନ ହେସି ଆଉ ସେ ସେନୁ ପଣୁଆ ହେଇକିନା ଫେର୍ ସେ ଲିଙ୍ଗରାଜ ମନ୍ଦିରକେ ଫେରି ଆସନ୍। ଏ ଦିନ ପ୍ରାଚୀନ ତଟ କୂଳରୁ ଯେନ୍ 40 କିଲୋମିଟର ଦୂରରେ ଅଛି ମାଧବ ଗ୍ରାମ, ଯେନ୍ଟାକି ମାଧବାନନ୍ଦ ହଉଛନ୍ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମାମୁଁ ବୋଲିକିନା କୁହାଯାଏସି, ସେନୁ ଆଏସି ଭଗବାନ ଜଗନ୍ନାଥଙ୍କର ଲାଗି ପାଟ ବସ୍ତ୍ର। ଏ ଦିନ ତିନି ଦେବତା ସେ ପାଟ ବସ୍ତ୍ର ପରିଧାନ କରସନ୍ ଆଉ ସେନ ଭଗବାନଙ୍କର ବନ୍ଦାପନା ହେସି, ପ୍ରଥମାଷ୍ଟମୀର ପୂଜା ବିଧି ହେସି ଆଉ ଭଗବାନ ଜଗନ୍ନାଥ ସୁଭଦ୍ରାଙ୍କୁ ପଣୁଆ କରାଯାଏସି। ଆଉ ସେଇ ହିଁ ପରମ୍ପରାରୁ ଆସିଲା ଆମ ଜ୍ୟେଷ୍ଠମାନଙ୍କର ବନ୍ଦାପନା କରିବା ବା ପ୍ରଥମ ସନ୍ତାନମାନଙ୍କର ବନ୍ଦାପନା କରନ୍ତି କି ଭଗବାନର ସମସ୍ତ ସଂସାର ଦାୟିତ୍ୱ ରହିସି, ସେମିତି ବଡ଼ମାନଙ୍କର, ବଡ଼ ଘରର ବଡ଼ ସନ୍ତାନମାନଙ୍କର ଉପରେ ପରିବାର ଦାୟିତ୍ୱ ରହିସି। ତ ସେ ଦାୟିତ୍ୱ ତାଙ୍କୁ ମନେ ପକାଇବା ଲାଗି ଦିନ ତାଙ୍କର ବି ବନ୍ଦାପନା କରାଯାଏସି ବା ତାଙ୍କର ସମ୍ମାନ କରାଯାଏସି। ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସନ୍ତାନମାନଙ୍କର ନୂତନ ବସ୍ତ୍ର ପିନ୍ଧେଇକିନା, ଚନ୍ଦନ ସିନ୍ଦୁର ଟୀକା ଦେଇକିନା, ତାଙ୍କର ଦୀର୍ଘାୟୁ ମନାସିକିନା, ତାଙ୍କୁ ଶୁଭକାମନା, ଶୁଭ ମନାସିକିନା, ଶୁଭକାମନା ଦେଇକିନା ତାଙ୍କୁ ବନ୍ଦାପନା କରାଯାଏସି। ପୂର୍ବପୁରୁଷମାନଙ୍କର ଛାଡ଼ିକିନା ଯାଇଥିବା ସଂସ୍କୃତି, ପରମ୍ପରା ଓ ଗୌରବର ସେ ହେସନ୍ ଅଧିକାରୀ। ତ ସେଥିର୍ଲାଗି ଏଦିନ ଜ୍ୟେଷ୍ଠମାନଙ୍କର ସମ୍ମାନ କାଜେ ବା ତାଙ୍କର ଦାୟିତ୍ୱ ତାଙ୍କୁ ମନେ ପକାଇବା କାଜେ ତାଙ୍କୁ ବନ୍ଦାପନା କରାଯାଏସି। ସେ ଜ୍ୟେଷ୍ଠ କନ୍ୟା ହଉ ବା ପୁତ୍ର ହଉ, ତାଙ୍କୁ ଏଦିନ ଜ୍ୟେଷ୍ଠ ହିସାବରେ, ଘର ପ୍ରଥମ ସନ୍ତାନ ହିସାବରେ ତାଙ୍କୁ ସମ୍ମାନ ଦିଆଯାଏସି ଆଉ ତାଙ୍କର ବନ୍ଦାପନା କରାଯାଏସି। ଯେହେତୁ ଆମର ହିନ୍ଦୁ ସନାତନ ଧର୍ମ ହିସାବରେ ବା ଉତ୍କଳୀୟ ଆମର ଧର୍ମ ହିସାବରେ, ଉତ୍କଳୀୟ ପରମ୍ପରା ହିସାବରେ ଘରର ଜ୍ୟେଷ୍ଠ ପୁତ୍ରମାନେ ହିଁ ପିତୃ କାର୍ଯ୍ୟ କରିବାର ଅଧିକାରୀ ରହିସନ୍। ତାଙ୍କର ହାତେ ହିଁ ତିଳତର୍ପଣ ହେସି, ତାଙ୍କର ହାତେ ହିଁ ପିତୃକେ ମୋକ୍ଷ ମିଲ୍ସି। ଭଗବାନ ମୋକ୍ଷ ଦେସନ୍, କିନ୍ତୁ ମୋକ୍ଷ ଯିବା ଲାଗି ମାର୍ଗ ଆମର ପିତୃମାନଙ୍କର ଲାଗି ଆମର ପ୍ରଥମ ସନ୍ତାନମାନେ ହିଁ ରାସ୍ତା ଖୋଲସନ୍, ସେମାନେ ହିଁ ମାର୍ଗଟା ଫିଟାସନ୍। ସ୍ୱର୍ଗ ଯିବାର ସିଢ଼ି ହଉଛନ୍ ଆମର ପ୍ରଥମ ସନ୍ତାନମାନେ ଘରର, ଯିଏକି ବୟୋଜ୍ୟେଷ୍ଠ ହେସନ୍ ବା ବଡ଼ ରହେସନ୍, ପ୍ରଥମ ସନ୍ତାନ ରହିସନ୍। ଯେହେତୁ ଶାସ୍ତ୍ର ହିସାବରେ ପ୍ରଥମ ସନ୍ତାନମାନକେ ହିଁ ଅଧିକାର ଦିଆଯାଇଛି ପିତୃକାର୍ଯ୍ୟ କରିବା ଲାଗି, ତ ସେଥିର୍ଲାଗି ଏଦିନ ପ୍ରଥମ ସନ୍ତାନମାନଙ୍କର ବନ୍ଦାପନା କରାଯାଏସି ବା ତାଙ୍କୁ ତାଙ୍କର ଦାୟିତ୍ୱର ବୋଧ ଦିଆଯାଏସି ବା ବୋଧ କରାଯାଏସି, ତାଙ୍କୁ ସ୍ମରଣ ପକାଯାଏସି, ତାଙ୍କୁ ମନେ ପକାଯାଏସି କି ତମର ପାଇଁ ଦାୟିତ୍ୱ ଅଛି ଆଉ ତମକେ ସବୁ କାର୍ଯ୍ୟ କରିବାକୁ ପଡ଼ବା। ପ୍ରଥମ ସନ୍ତାନ ସାଙ୍ଗେ ଦ୍ୱିତୀୟ ସନ୍ତାନ ବା ତାଙ୍କର ଛୋଟମାନକେ ବି ବନ୍ଦାପନା କରାଯାଏ। ଜଣେ ମନେକର ଜଣଙ୍କର ଦୁଇଟା ସନ୍ତାନ ଅଛନ୍।
ତ ସେ ଦୁଇଟା ସନ୍ତାନକେ ବି ଦିନ ବନ୍ଦାପନା କରିପାରିବେ। କିନ୍ତୁ ଏ ଦିନ ବିଶେଷ କରିକିନା ପ୍ରଥମ ସନ୍ତାନର ହିଁ ବନ୍ଦାପନା କରାଯାଏସି, ସେଥିର୍ଲାଗି ପ୍ରଥମାଷ୍ଟମୀ ବୋଲିକିନା କୁହାଯାଏସି। ଯେନ୍ତାକି ଭଗବାନଙ୍କର ଲାଗି ତାଙ୍କର ମାମୁଁ ଘରୁ କପଡ଼ା ଆସ୍ସି ବା ତାଙ୍କର ମାମୁଁ ଘରୁ ପଢ଼ୁଆଁ ସାମାନ ସବୁ ଆସ୍ସି, ସେମିତି ହିଁ ଆମର ଘରେ ଘରେ ବି ପରମ୍ପରା ଚାଲି ଆସିଛି କି ଦିନ ମାମୁଁ ଘରୁ ବି ଛୁଆମାନଙ୍କର ଲାଗି ଡ୍ରେସ୍ କପଡ଼ା ଆସ୍ସି। ଆଉ ତାପରେ ସେନ ଛୁଆମାନକେ ବନ୍ଦାପନା କରାଯାଏସି। ଗୋଟେ କଲସ୍ ଥାପିକିନା ସେନ ପଞ୍ଚଦେବତାଙ୍କର ଆବାହନ କରାଯାଏସି। ସେନ ଭୋଗ ପ୍ରସାଦ ସବୁ ଲଗାଯାଏସି, ଯେନ୍ଟାକି ବିଶେଷ କରିକିନା ଏଣ୍ଡୁରି ପିଠାର ଭୋଗ, କ୍ଷୀରି, ପିଠା, ମିଠା, ଆପଣ ଯାହା କିଛି ବନେଇଥିବେ ସବୁ ଜିନିଷର ଭୋଗ ଲାଗ୍ବା। ତାପରେ ଭଗବାନଙ୍କର ପାଖେ ଗୋଟେ ଭୋଗ ଲଗେଇକିନା, ଲକ୍ଷ୍ମୀନାରାୟଣଙ୍କ ପାଖେ, ଜଗନ୍ନାଥଙ୍କ ପାଖେ ଭୋଗ ଲଗେଇକିନା ଆପଣ ଛୁଆମାନକେ ବି ସେ ପିଠା କ୍ଷୀରି ସବୁ ଦେଇକିନା ତାଙ୍କୁ ବି ବନ୍ଦାପନା କରିକିନା ଆପଣ ସେଦିନ ତାଙ୍କୁ ପଢ଼ୁଆଁ କରାବେ। ଏ ଦିନ ବିଶେଷ କରିକିନା ନିଜର ସନ୍ତାନମାନକେ ତେଲ ଆଉ ହଳଦୀରେ ମଖେଇକିନା, ମାମାନେ ମଖେଇକିନା ସ୍ନାନ କରାସନ୍। ଆଉ ତାପରେ ତାଙ୍କୁ ନୂତନ ବସ୍ତ୍ର ପରିଧାନ କରେଇକିନା ଭଗବାନ ପାଖକୁ ଛୁଏଇକିନା ଆଣିକିନା ତାଙ୍କୁ ପିନ୍ଧାଯାଏସି। ଆଉ ତାପରେ ତାଙ୍କର ବନ୍ଦାପନା କରାଯାଏସି। ଆଉ ଏ ଦିନ ପିପଲ ବୃକ୍ଷର ବି ପୂଜା କରାଯାଏସି। ପ୍ରଥମ କରିକିନା ଧାନ ଯେନ୍ଟାକି ଆସେ ସେନୁ ଚାଉଳ ଆଉ ବିରି ଶସ୍ୟ ହିସାବରେ ଏ ଦୁଇଟା ଜିନିଷ୍କେ ବାଟିକିନା ସେଥିରୁ ଏଣ୍ଡୁରି ପିଠାର ପ୍ରସ୍ତୁତି କରାଯାଏସି ପୁର ଦେଇକିନା। ଆଉ ତାରି ଦିନ ଭୋଗ ପ୍ରସାଦ ଲାଗ୍ସି ଭଗବାନଙ୍କର ପାଖେ। ଆଉ ପ୍ରଥମ ସନ୍ତାନମାନଙ୍କୁ ବି ଏ ଦିନ ଭୋଗ ଦିଆଯାଏସି, ପ୍ରସାଦ ଦିଆଯାଏସି। ଏହି ହିସାବରେ ପ୍ରଥମାଷ୍ଟମୀର ପର୍ବକେ ଘରେ ଘରେ ସମସ୍ତଙ୍କର ବହୁତ ହି ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଏସି। ଆଉ ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରିକିନା ମା ଷଷ୍ଠୀ ଦେବୀଙ୍କର ପାଖରେ ପ୍ରାର୍ଥନା କରାଯାଏ। ତ ଏଇଟା ଥିଲା ପ୍ରଥମାଷ୍ଟମୀର ମହତ୍ଵ ଆଉ ପ୍ରଥମାଷ୍ଟମୀର କିଛି କଥା, ପରମ୍ପରା, ଯେନ୍ଟାକି ଆମର ପର୍ବ ପରମ୍ପରା ଚାଲି ଆସୁଛେ, କେନ୍ ଦିନ ଆଉ କେନ୍ ହିସାବରେ ଆମେ ପାଳନ କରସୁଁ ପ୍ରଥମାଷ୍ଟମୀ। ଆଶା କରୁଛେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରିବା ଲାଗି ନି ଭୁଲବେ। ପ୍ରତିବିଧି କଥାରେ ନୂଆ କିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।